Hi friends, welcome to Shreyanshi Collection. ତ ଆଜି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢ଼ିଆ ଜିନିଷ ନେଇକି ଆସିଛି। ଆଉ ଆପଣମାନେ ପ୍ରିଭିୟସ୍ ଭିଡ଼ିଓ ଚେକ୍ କରିଛନ୍ତି ନା ନାହିଁ? କ୍ୟାରେଟ୍ ଅଏଲ୍ ପକେଇଥିଲି, ଆପଣ ନିହାତି ଏବେ ଦେଖିବେ। ସ୍କିନ୍ ହେୟାର ପାଇଁ ବହୁତ ଭଲ ହେଇଥାଏ। ଯଦି ଆପଣ ବେଶୀ ପରିମାଣରେ ବନେଇକି ରଖୁଛନ୍ତି, ତାହେଲେ ଆପଣ ମୁଣ୍ଡରେ ବି ଲଗେଇ ପାରିବେ ଆଉ ଡେଲି ସ୍କିନ୍ରେ ମସାଜ କରିବା ଷ୍ଟାର୍ଟ କରିଦିଅନ୍ତୁ, ବହୁତ ବଢ଼ିଆ ରେଜଲ୍ଟ ମିଳିବ। ଆଜି ଭାବିଲି ଆପଣମାନଙ୍କୁ ଗୋଟେ ସିମ୍ପଲ୍ ହେୟାର ପ୍ୟାକ୍ ବନେଇକି ଦେଖେଇବି, ଯାହାକି ଆପଣଙ୍କର ହେୟାରକୁ ବହୁତ ଭଲ କରିଦେବ। ଆମେ ତ ମାର୍କେଟରୁ ବହୁତ ସାରା ହେୟାର ପ୍ୟାକ୍ ଲଗେଇଥାଉ, କିନ୍ତୁ ସବୁବେଳେ ରେଜଲ୍ଟ ସେତିକି ଭଲ ମିଳିନଥାଏ ଆଉ ସାଇଡ଼୍ ଇଫେକ୍ଟ ହେବାର ଚାନ୍ସେସ୍ ଥାଏ। କିନ୍ତୁ ଆମର ହୋମମେଡ଼୍ ହେୟାର ପ୍ୟାକ୍ରେ କେବେ ବି ସାଇଡ଼୍ ଇଫେକ୍ଟ ହେବାର ଚାନ୍ସ ହିଁ ନଥାଏ। ତେଣିକି ସିଏ ଭଲ ଦେଖାଯାଉ କିମ୍ବା ନ ଭଲ ହଉ ଚୁଟି, କିନ୍ତୁ ସାଇଡ଼୍ ଇଫେକ୍ଟ ହେବନି। କିନ୍ତୁ ମୁଁ ଯେତିକି ଜାଣିଛି, ହୋମମେଡ଼୍ ଜିନିଷ ଯେତିକି ଇଫେକ୍ଟିଭ୍ ହେଇଥାଏ, ମାନେ ବାହାରର ଜିନିଷ ମୋତେ ସେତିକି ସାଟିସ୍ଫାଏ ଲାଗେନି। ମୁଁ ଆଜି ପର୍ଯ୍ୟନ୍ତ କୌଣସି ହେୟାର ପ୍ୟାକ୍ କିଣିକି ଲଗେଇନି। ହଁ, ଯଦି କେବେ କିଛି ପାର୍ସଲରେ ପଳେଇ ଆସିଛି, ତ ମୁଁ ସେମିତି ୟୁଜ୍ କରିନି, କିଣିକି କେବେ ଲଗେଇ। ଫ୍ୟୁଚର୍ ମୋତେ କେଉଁଠି ମିଳେ କିମ୍ବା ମୁଁ ଯଦି ଆଣେ ନିଜେ କେଉଁଟା ବାଛିକି, ତାହେଲେ ମୁଁ ଆପଣମାନଙ୍କ ସହିତ ନିହାତି ସେୟାର କରିବି। ହଁ, ମୁଁ କହିବି, ହଁ, ମୁଁ ଏଇଟା ବାଏ କରିକି ଆଣିଛି। କିନ୍ତୁ ମୁଁ ସବୁବେଳେ ପ୍ରିଫର୍ କରିଥାଏ ଘରୋଇ ଫେସ୍ ପ୍ୟାକ୍। ତ ଆଜି ଗୋଟେ ସିମ୍ପଲ୍ ହେୟାର ପ୍ୟାକ୍ ଆପଣମାନଙ୍କୁ ଦେଖେଇବି, ଯାହାକି ଆପଣଙ୍କର ଡ୍ୟାଣ୍ଡ୍ରଫ୍ର ସମସ୍ୟାକୁ ବହୁତ ବଢ଼ିଆ ଭାବରେ ରିମୁଭ୍ କରିବ, ଚିକ୍କଣ କରିବ ଆପଣଙ୍କ ଚୁଟି। ଆଉ ଏବେ ଦେଖନ୍ତୁ, ମୋ ଚୁଟି କେତେ ସାଇନ୍ କରୁଛି। ଆଉ ମୁଁ ଏବେ ଜଷ୍ଟ ମାନେ ମୁଣ୍ଡ ଧୋଇକି, ମୁଣ୍ଡ ବି ଶୁଖିନି ମୋର, ମୁଁ ମାନେ ଏବେ ଆପଣମାନଙ୍କ ପାଇଁ ଭିଡ଼ିଓଟା ସୁଟ୍ କରୁଥିଲି। ଏତେ ବଢ଼ିଆ ଲାଗିବ ମାନେ ହେୟାର ପ୍ୟାକ୍ ଲଗେଇଲା ପରେ। ଆପଣ ମାସକୁ ଯଦି ତିନି ଚାରି ଥର ଲଗାଉଛନ୍ତି ନା ଏଇ ହେୟାର ପ୍ୟାକ୍କୁ, ମାନେ ୱିକ୍ରେ ଗୋଟେ ଥର ବି ୟୁଜ୍ କରୁଛନ୍ତି, ଆପଣଙ୍କ ଚୁଟି ଝଡ଼ିବା ସମସ୍ୟା ବହୁତ କମିଯିବ, ଚୁଟି ବହୁତ ଭଲ ହେଇଯିବ। ଆଉ ଚୁଟିରେ ଆପଣ ନିହାତି ଭାବେ ଡିଫରେନ୍ସ ଦେଖିବେ, ଚିକ୍କଣ ମସୃଣ ହେବ, ଡ୍ୟାଣ୍ଡ୍ରଫର ସମସ୍ୟା ରହିବନି ଆଉ ବହୁତ ଜଲ୍ଦି ହେୟାର ଗ୍ରୋଥ୍ ହେବାରେ ମଧ୍ୟ ଚାନ୍ସ ରହିବ। ତାହେଲେ କେମିତି ସେଇଟା ବନା ହୁଏ, ଚାଲନ୍ତୁ ଦେଖିନେବା। ଆଉ ମୁଁ ମୋର ହେୟାର କେୟାର ରୁଟିନ୍ କେମିତି କରେ ସପ୍ତାହକୁ ଗୋଟେ ଥର ଆଉ କ'ଣଟା ଲଗାଏ, ସେଇଟା ଦେଖିନେବା। ତ ଏଇଠି ଦେଖନ୍ତୁ, ମୁଁ ନେଇଛି କିଛି ଭୃସଙ୍ଗ ପତ୍ର। ଆଉ ଭୃସଙ୍ଗ ପତ୍ରକୁ ସବୁବେଳେ ଧୋଇକି ନେବେ, ବହୁତ ମାଟି ଫାଟି ଥାଏ। ତାପରେ ଏଇଠି ଦେଖନ୍ତୁ, କିଛି ଭଲ ଭୃସଙ୍ଗ ପତ୍ରକୁ, ମାନେ 8-10ଟି ଭୃସଙ୍ଗ ପତ୍ର ମୁଁ ସାଇଡ଼ରେ ରଖିଛି, କାରଣ ସେଇଟା ମୁଁ ଖାଇବି। ପ୍ରତ୍ୟେକ ଦିନ ସକାଳୁ ଯଦି ଆପଣ ଭୃସଙ୍ଗ ପତ୍ରକୁ ଖାଉଛନ୍ତି, 6ରୁ 7ଟି ଖାଇ ଦେଉଛନ୍ତି ଚୋବେଇକି, ଟିକେ ପାଣି ପିଇ ଦେଉଛନ୍ତି, ଉଷୁମ ପାଣି ହଉ କିମ୍ବା ନର୍ମାଲ ପାଣି ହଉ, ତାହେଲେ ଦେଖିବେ ଆପଣଙ୍କର ଚୁଟି ଝଡ଼ିବା ଉପୁଡ଼ିବା ସମସ୍ୟା ପୁରା କମିଯାଇଥାଏ। ଥରେ କରିକି ଦେଖନ୍ତୁ, ଆପଣ ଜାଣିପାରିବେ। ଗୋଟେ ବର୍ଷ ଲଗାତାର ଆପଣ ଭୃସଙ୍ଗ ପତ୍ର ଖାଇକି ଦେଖନ୍ତୁ, ଦେଖିବେ ଆପଣଙ୍କର ଚୁଟି ଏତେ ଘନ ବଢ଼ିବ, ଏତେ ବଢ଼ିଆ ହେଇଯିବ, ଆପଣ ଦେଖିକି ରହିଯିବେ। ଆଉ ଏଥିରେ ମୁଁ ଦେଖନ୍ତୁ ନେଇଗଲି ଗୋଟିଏ ଲେମ୍ବୁର ରସ। ଆଉ ଲେମ୍ବୁ ରସ ଏଇଥିପାଇଁ ଦେଉଛି, ଯଦି ଡ୍ୟାଣ୍ଡ୍ରଫର ସମସ୍ୟା ଥିବ, ବେଶୀ ଚିପଚିପାପଣ ଥିବ, ସେଇଟାକୁ ବହୁତ ବଢ଼ିଆ ଭାବେ ରିଡ୍ୟୁସ୍ କରିବ। ଆଉ ଆମକୁ ଏଠି ଗୋଟେ ବୋଲ୍ ଭୃସଙ୍ଗ ପତ୍ର ଦରକାର। ତାପରେ ଆମକୁ ଦରକାର ଗୋଟେ ବୋଲ୍ ଦହି। ଏଠି ମୁଁ ଟିକେ ନାକୁ ପ୍ରଥମେ ଦହି ମିଶେଇବି ଆଉ ପ୍ରଥମେ ବ୍ଲେଣ୍ଡ କରିବି, ତାପରେ ପଛରେ ଆଉ ଟିକେ ଦେଇକି ଭଲସେ ବ୍ଲେଣ୍ଡ କରିନେବି। ତ ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଦେଇଦେଲି। ଆମକୁ ଏଇ ତିନୋଟି ଜିନିଷ ଦରକାର। ଏଇ ତିନୋଟି ଜିନିଷ ମାନେ ଦହି, ଭୃସଙ୍ଗ ପତ୍ର ଆଉ ଲେମ୍ବୁ, ଏଇ ତିନୋଟି ଜିନିଷ ହେଇଗଲେ ହେଇଯିବ। ଆଉ ଆମେ ପଛରେ ଟିକେ ମିଶେଇବା ତେଲ। ତେଣିକି ଆପଣ ଯେକୌଣସି ତେଲ ମିଶାନ୍ତୁ, ଅଲିଭ ତେଲ, ନଡ଼ିଆ ତେଲ, ଆଲମଣ୍ଡ ତେଲ, ଯାହା ଆପଣ ଲଗାଉଛନ୍ତି, ରୋଜମେରୀ ତେଲ ଆପଣ ମିଶାଇ ପାରିବେ। ଆଉ ତେଲ ଏଇଠି ଏଇଥିପାଇଁ ପକାଉଛି, ଯେଉଁମାନଙ୍କର ଚୁଟି ଡ୍ରାଏ ଥିବ ସେମାନଙ୍କ ପାଇଁ ତେଲଟି ବହୁତ ବଢ଼ିଆ କାମ କରିବ। ଆଉ ଯଦି ଡ୍ରାଏ ନାହିଁ, ଆପଣଙ୍କ ଚୁଟି ଅଏଲି ରହୁଛି, ତାହେଲେ ତେଲକୁ ସ୍କିପ୍ କରିପାରିବେ। ଏତିକି ଜିନିଷକୁ ଭଲ ଭାବରେ ମିଶାଇ ନିଅନ୍ତୁ, ଆପଣଙ୍କର ହେୟାର ପ୍ୟାକ୍ ପୁରା ରେଡ଼ି। ସପ୍ତାହରେ ଗୋଟିଏ ଥର ଏଇ ପ୍ୟାକ୍କୁ ଲଗାନ୍ତୁ, ବେଶୀ ଲଗାଇବା ଦରକାର ନାହିଁ। ଆଉ ଭଲ ଭାବରେ ଆପଣ ଚୁଟିକୁ ଏଇଟା ମାନେ ସଫା ଚୁଟିରେ ଲଗାଇବେ, ବେଶୀ ଅସନା ମସନା ହେଇଥିବ ସେଇ ଚୁଟିରେ ଲଗେଇବେନି, ସଫା ଚୁଟିରେ ଲଗେଇବେ। ଆଉ ଅଧଘଣ୍ଟା କିମ୍ବା ଘଣ୍ଟାଏ ପାଇଁ ଛାଡ଼ିଦେବେ, ତାପରେ ମୁଣ୍ଡକୁ ସଫା କରିବେ। ତାପରେ ଆପଣ ଯେକୌଣସି ଅଏଲ୍ ଲଗାଉଛନ୍ତି, ଆପଣ ଲଗେଇ ପାରିବେ। କିନ୍ତୁ ଏଠି ମୁଁ ଦେଖନ୍ତୁ ମୁଣ୍ଡ ସଫା କରିନେଇଥିଲି ଗୋଟେ ଦିନ ଆଗରୁ, ତ ମୋ ମୁଣ୍ଡ ଟିକେ ସଫା ଥିଲା। ତ ଏବେ ଯାଉଛି ଏଇଟା ମୁଁ ଲଗେଇବି। ଏବେ ତ ରେଡ଼ି ହେଇଗଲା, ଏବେ ଚାଲନ୍ତୁ ଆମେ ଲଗେଇବା। ତ ଏଠି ଦେଖନ୍ତୁ, ଚୁଟି ମୋର ପୁରା ସଫା ଅଛି, ଆପଣ ଦେଖିପାରୁଥିବେ। କିନ୍ତୁ ହଁ, ଏଇଆ ମୁଁ ଫୋଲ୍ଡ କରି ରଖେ ବୋଲି ମୋର ଟିକେ ଚୁଟି ମାନେ ବାନ୍ଧିକି ରହିଲା ଭଳିଆ ଲାଗେ, ଗୋଟା ଗୋଟା ଲାଗେ। ଏଇଠି ଦେଖନ୍ତୁ, ମୁଁ ଭୃସଙ୍ଗ ପତ୍ରକୁ ଡେଲି ଖାଏ ସକାଳୁ ଏମିତି। ଯଦି କେଉଁଦିନ ମିସ୍ ହେଇଯାଉଛି ହେଇଯାଉଛି, କିନ୍ତୁ ପ୍ରାୟ ଟାଇମ୍ ଚେଷ୍ଟା କରିଥାଏ ଯେ ମୁଁ ଭୃସଙ୍ଗ ପତ୍ର ଖାଇବା ପାଇଁ। ଭୃସଙ୍ଗ ପତ୍ର ଯେଉଁମାନେ ପ୍ରଥମେ ପ୍ରଥମେ ଷ୍ଟାର୍ଟ କରିବେ, ଟିକେ ଆପଣଙ୍କୁ ଅଡ଼୍ ଲାଗିବ। ମୋତେ ଏବେ ବି ଟିକେ ଟିକେ ଅଡ଼୍ ଲାଗୁଛି, କିନ୍ତୁ ମୋର ହାବିଟ୍ ପଡ଼ିଗଲାଣି, ତ ମୁଁ ଖାଇ ନେଉଛି, ମୋତେ କିଛି ଲାଗୁନି ଆଉ। ବାସ୍ ଟିକେ ହାଲକା ଚୋବେଇ ଦିଅନ୍ତୁ, ତାପରେ ଆପଣ ପାଣି ପିଇ ନିଅନ୍ତୁ, ବହୁତ ସହଜ ହେଇଥାଏ। ଆଉ ୟାଠୁ ସହଜ ଜିନିଷ ଚୁଟି ପାଇଁ ତ କିଛି ବି ନାହିଁ ମୁଁ କହିବି। ଆ ସହିତ ଯଦି ଆପଣ ଆମଲା ଗୋଟେ କି ଦୁଇଟା ଜୁସ୍ କରିକି ପିଇ ଦେଉଛନ୍ତି, ତ ତାଠୁ ଆହୁରି ଭଲ ଜିନିଷ କିଛି ନାହିଁ। ମୁଁ ଏବେ ଆମଲା ସିଜିନ୍ ନାହିଁ, ତେଣୁକରି ଆମଲା ଖାଇପାରୁନି, ଖାଲି ଭୃସଙ୍ଗ ପତ୍ର ଖାଉଛି। କିନ୍ତୁ ଆମଲା ସିଜିନ୍ରେ ମୁଁ ଆମଲା ଭୃସଙ୍ଗ ପତ୍ର ଦୁଇଟାକୁ ମିଶେଇକି ବାଟିକି ତାର ରସଟାକୁ ପିଇଥାଏ। ଆଉ ତାର ଭିଡ଼ିଓ ମଧ୍ୟ ମୁଁ ଆପଣଙ୍କୁ ଆଗରୁ ସେୟାର କରିଛି। ଆଉ ସତ କଥା କହିବି, ଏସବୁ ଜିନିଷ ଦ୍ୱାରା ଚୁଟିର କଣ୍ଡିସନ୍ ଏବେ ପର୍ଯ୍ୟନ୍ତ ମୋର ଠିକ୍ ଅଛି।
ତାପରେ ଦେଖନ୍ତୁ, ଏଠି ମୋର ରେଡ଼ି ହେଇଯାଇଥିଲା ମାନେ ହେୟାର ପ୍ୟାକ୍। ଆଉ ଦେଖନ୍ତୁ, ଟିକେ ଲିକ୍ୱିଡ଼ ରହିବ ଏଇଟା, ବେଶୀ ଥିକ୍ ରହିବନି, କାରଣ ଯେହେତୁ ଦହି ଆମେ ମିଶେଇଛେ, ବ୍ଲେଣ୍ଡ ପରେ ଟିକେ ଲିକ୍ୱିଡ଼ ହେଇଯାଇଥାଏ। କିନ୍ତୁ ଆପ୍ଲିକେସନ୍ ଆପଣଙ୍କୁ ସହଜ ହେବ। ଆପଣ ସିଧା ବାଥରୁମ୍ରେ ଠିଆ ହେଇ ପଡ଼ନ୍ତୁ ଆଉ ଭଲ ଭାବରେ ଆପ୍ଲିକେସନ୍ କରିନିଅନ୍ତୁ। ଆଉ ଚୁଟି ମୂଳରେ ଲାଗିବା ଦରକାର। ଚୁଟି ମୂଳରେ ଲାଗିଲେ ଆପଣଙ୍କର ମାନେ ଡ୍ୟାଣ୍ଡ୍ରଫ୍ର ସମସ୍ୟା ବିଲକୁଲ ହେବନି। ଏ ଯେଉଁ ଇଚିଂ ଜଣ ଜଣଙ୍କର ହୁଏ, ସେଇଟା ବିଲକୁଲ ହେଇନଥାଏ। ଆଉ ଚୁଟିର ଗ୍ରୋଥକୁ ମଧ୍ୟ ମାନେ ପ୍ରମୋଟ୍ କରିଥାଏ, ମାନେ ବଢ଼ାଇବା ପାଇଁ ଏଇ ଯେଉଁ ଆମେ ଭୃସଙ୍ଗ ପତ୍ରଟା ପକେଇଛେ, ବହୁତ ଭଲ ହେଇଥାଏ ଭୃସଙ୍ଗ ପତ୍ର ଆମର ଚୁଟି ପାଇଁ। ଆଉ ଏବେ ତ ମୁଁ ରିସେଣ୍ଟଲି ରୋଜମେରୀ ଅଏଲ୍ ସେୟାର କରିଥିଲି, carrot seed hair oil share କରିଥିଲି। ଆପଣ ତାକୁ ମଧ୍ୟ ଲଗେଇ ପାରିବେ ହେୟାର ଅଏଲିଂରେ। ଆଉ ୱିକ୍ରେ ଗୋଟେ ଥର ଏଇ ପ୍ୟାକ୍କୁ ଲଗେଇ ପାରିବେ। ଦେଖିବେ, ଆପଣଙ୍କର ଚୁଟିର କଣ୍ଡିସନ୍ ଦିନକୁ ଦିନ ବହୁତ ବଢ଼ିଆ ହେଇଯାଇଥାଏ। ତ ଏଠି ଲଗେଇ ସାରିଲା ପରେ ମୁଁ ଘଣ୍ଟାଏ ରଖିଥିଲି। ଆପଣଙ୍କୁ ଯଦି ସମୟ ନାହିଁ, ଆପଣ ଅଧଘଣ୍ଟା ରଖନ୍ତୁ, କିନ୍ତୁ ଘଣ୍ଟାଏରୁ ଅଧିକ ରଖିବା ଦରକାର ନାହିଁ। ଯେହେତୁ ଆମେ ଦହି ମିଶାଉଛେ, ବହୁତ ଜଣଙ୍କୁ ଥଣ୍ଡା ହେବାର ଚାନ୍ସ ଥାଏ ଆଉ ବହୁତ ଲୋକ ହେୟାର ପ୍ୟାକ୍ ଲଗେଇଲେ ବି ଥଣ୍ଡା ହେଇଯାଇଥାଏ। ତେଣୁକରି ଟିକେ ଦେଖି ଚାହିଁ ଲଗେଇବେ, ଆପଣଙ୍କୁ ଯେତିକି ଟାଇମ୍ ସୁଇଟେବୁଲ୍ ହେବ। ମୁଁ ମିନିମମ୍ଟା ଆପଣଙ୍କୁ କହୁଛି, ଅଧଘଣ୍ଟା ରଖନ୍ତୁ, ତ ଆପଣଙ୍କୁ ବେଷ୍ଟ ରେଜଲ୍ଟ ମିଳିବ। ଯଦି ଆପଣ ଅଏଲିଂ କରିଥିବେ, ମୁଣ୍ଡ ଧୋଇ ଦେଇଥିବେ, ସଫା ଥିବ, ଅଏଲିଂ କରିଥିବେ, ତାହେଲେ ଯଦି ଏଇ ପ୍ୟାକ୍କୁ ଲଗାଉଛନ୍ତି, ଅଏଲ୍କୁ ଏଥିରେ ମିଶାଇବେ ନାହିଁ। ଆଉ ଏଇଠି ଦେଖନ୍ତୁ, ଭଲ ଭାବରେ ମୁଁ ଲଗେଇ ଦେଇଛି। ଆଉ ଯଦି ଆପଣଙ୍କୁ କୌଣସି ଜିନିଷ ସୁଟ୍ କରୁନି, ତାହେଲେ ସେକେଣ୍ଡ ଟାଇମ୍ ଲଗେଇବା ଦରକାର ନାହିଁ। ତ ପୁରା ବଢ଼ିଆ ଭାବରେ ଆପଣ ଲଗାନ୍ତୁ। ଆଉ ତାପରେ ଆପଣ ସାୱାର କ୍ୟାପ୍ ହେଲା କିମ୍ବା ସେମିତି ବି ଆପଣ ଛାଡ଼ିଦିଅନ୍ତୁ। ଏଇ ପ୍ୟାକ୍ଟି ବେଶ ଶୁଖିଗଲେ ବି ଇଜିଲି ଛାଡ଼ି ଯାଇଥାଏ, ସେମିତି କିଛି ନାହିଁ। ଆଉ ହେୟାର ଲେନ୍ଥରେ ବି ଲଗେଇବାକୁ ଭୁଲିବେନି। ହେୟାର ଲେନ୍ଥରେ ବି ଲଗେଇବା ଦ୍ୱାରା ଆମର ଯେଉଁ ଦହି ପଡ଼ିଛି, ଆମ ଚୁଟିକୁ ବହୁତ ହି ମସୃଣ କରିବ। ତ ଏବେ ମୁଁ ଭଲ ଭାବରେ ଏଠି ଲଗେଇ ନେଉଛି। ଏଇଠି ଦେଖନ୍ତୁ, ମୁଁ ଭଲ ଭାବରେ ଲଗେଇ ଦେଇଛି। ମୁଁ ଏବେ ଆକୁ ଛାଡ଼ିଦେବି ଆଉ ତାପରେ ଧୋଇକି ଆପଣମାନଙ୍କୁ ଦେଖାଉଛି। ତ ଏଇଠି ଦେଖନ୍ତୁ, ମୁଣ୍ଡକୁ ମୁଁ ଧୋଇକି ପଳେଇ ଆସିଥିଲି, ହାଲକା ମୋର ଓଦା ଅଛି। ଏଇ ସମୟରେ ମୁଁ ଲଗାଉଛି ସିରମ୍। ଆଉ ଆଜିକାଲି ମୁଁ କଣ୍ଡିସନର ୟୁଜ୍ ବିଲକୁଲ କରୁନି। ଆପଣ ଯଦି କଣ୍ଡିସନର ୟୁଜ୍ କରୁଛନ୍ତି, ତାହେଲେ ସିରମ୍ ଆପଣଙ୍କୁ ଅଳ୍ପ ଲାଗିବ। କିନ୍ତୁ ମୁଁ କଣ୍ଡିସନର ପୁରା ୟୁଜ୍ କରିବା ଛାଡ଼ି ହିଁ ଦେଇଛି। ମୁଁ କେବଳ ସିରମ୍ ୟୁଜ୍ କରୁଛି, ମାନେ ମୁଣ୍ଡ ଧୋଇ ସାରିଲା ପରେ। ହଁ, ଏଇ ଯେଉଁ ଆମେ ଲଗେଇଲେ ପ୍ୟାକ୍ଟି, ଟିକେ ଟିକେ ଆପଣଙ୍କୁ ହାଲକା ଛୋଟ ଛୋଟ ପାର୍ଟିକଲ୍ସ ଆପଣଙ୍କର ଚୁଟିରେ ରହିଯାଇପାରେ। ସେଇଟା କିନ୍ତୁ ଆପଣ ଯେତେବେଳେ ଶୁଖିଯିବ ଚୁଟି, ଆପଣ ଭଲ ଭାବରେ କମ୍ କରିନେଲେ ସେ ପାର୍ଟିକଲ୍ସ ଗୁଡ଼ିକ ବାହାରି ଯାଇଥାଏ, ତ କିଛି ଅସୁବିଧା ହେଇନଥାଏ। ତ ଦେଖୁଥିବେ, ଚୁଟି କେତେ ସାଇନ୍ ଲାଗୁଛି ଆଉ ସଫ୍ଟ ଲାଗୁଛି ଆଉ ବହୁତ ବଢ଼ିଆ। ମାନେ ଟିକେ ଟିକେ ପାର୍ଟିକଲ୍ସ ଥିଲା, ତ ମୁଁ ଏଠି ଝାଡ଼ି ଦେଉଛି। ଆଉ କମ୍ କଲା ପରେ ସେ ଭଲ ଭାବରେ ପଳେଇଥାଏ। ତ ନିହାତି ଏବେ ଟ୍ରାଏ କରିବା, କେମିତି ଲାଗିଲା ଜଣେଇବେ। ତ ଦେଖିଲେ ତ, ବନେଇବା ବହୁତ ସହଜ, କିଛି ନାହିଁ। ଆପଣଙ୍କ ତ ଘରେ ହିଁ ଭୃସଙ୍ଗ ପତ୍ର ଗଛ ଥିବ, ମୁଁ ଯେତିକି ଭାବୁଛି ଓଡ଼ିଶାରେ। ତ ଭୃସଙ୍ଗ ପତ୍ର ନେଇ ଆସନ୍ତୁ, ଦହି ତ ସମସ୍ତଙ୍କ ଘରେ ଥାଏ, ମିକ୍ସ କରନ୍ତୁ, ନଡ଼ିଆ ତେଲ ପକାନ୍ତୁ, ଲଗାନ୍ତୁ। ଯଦି ନଡ଼ିଆ ତେଲ ନାହିଁ, ଯେକୌଣସି ତେଲ ଆପଣ ୟୁଜ୍ କରୁଛନ୍ତି, ପକାନ୍ତୁ, ଲଗାନ୍ତୁ, କିଛି ଅସୁବିଧା ନାହିଁ। ଚୁଟି ଦେଖିବେ କେତେ ମସ୍ତ ଲାଗିବ। ଆଉ ହଁ, ଟିକେ ଧୋଇ ସାରିଲା ପରେ ଛୋଟ ଛୋଟ ଯେମିତି ଏବେ ଦେଖୁଥିବେ ମୋର ପାର୍ଟିକଲ୍ସ ଗୋଟେ ଗୋଟେ ଲାଗିଛି, ସେ ପାର୍ଟିକଲ୍ସଟା ଟିକେ ଆପଣ ମୁଣ୍ଡ କୁଣ୍ଡେଇ ସାରିଲା ପରେ ସେଟା ଯିବ। ଯଦି ଆପଣ ଚିକଣ କରିକି ପୁରା ବାଟୁଛନ୍ତି, ତାହେଲେ ପାର୍ଟିକଲ୍ସ ଏତେ ରୁହେନି। କିନ୍ତୁ ଆପଣ ଯଦି ଟିକେ ଖଦଡ଼ ବି ରଖିଦେଲେ, ଟିକେ ପାର୍ଟିକଲ୍ସ ରହିଯାଏ, ତ ଧୋଇଲା ପରେ ଯାଏନି ଠିକ୍ସେ। ତାକୁ ମାନେ ଶୁଖିଲା ପରେ, କମ୍ କଲା ପରେ ସେ ଯିବ। ତ ଏତିକି ହେଉଛି ଏହାର ପ୍ରୋବ୍ଲେମ୍, ନହେଲେ ଏଥିରେ କୌଣସି ପ୍ରକାର ପ୍ରୋବ୍ଲେମ୍ ନାହିଁ। ତ ଆପଣ ଟ୍ରାଏ କରନ୍ତୁ, କେମିତି ଲାଗିଲା ମୋତେ ଜଣାଇ ପାରିବେ। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ସାଇଡ଼୍ରେ ବେଲ୍ ଆଇକନ୍କୁ ପ୍ରେସ୍ କରିବେ, ତା ଦ୍ୱାରା ଆପଣମାନେ ମୋର ଏମିତି ଭଲ ଭଲ ଭିଡ଼ିଓ ଗୁଡ଼ିକ ପ୍ରଥମେ ଦେଖିପାରିବେ। ଯଦି ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ଦେଖୁଛନ୍ତି, ଫଲୋ କରିବାକୁ ତ ବିଲକୁଲ ଭୁଲିବେନି। ସେଠି ମଧ୍ୟ ମୁଁ ଆପଣମାନଙ୍କ ପାଇଁ ବହୁତ ହି ବଢ଼ିଆ ବଢ଼ିଆ ପୋଷ୍ଟ କରିଥାଏ। ତ ଆଗକୁ ମୁଁ ଏମିତି ବହୁତ ହି ବଢ଼ିଆ ବଢ଼ିଆ ଭିଡ଼ିଓ ସବୁ ନେଇକି ଆସିବି। ତ ଆଜି ପାଇଁ ଏତିକି, ବାଏ ବାଏ।